ଆଜି ବହୁତ ଖୁସି ହେବେ ନା ଗୁଗୁଲୁ?
ସମସ୍ତେ ବହୁତ ଖୁସି ହେବେ ଆଜି। ଜୟ ଜଗନ୍ନାଥ ଏଚଡି ଫ୍ୟାମିଲି। ଆଜି ସକାଳଠୁ ଉଠିବା ପାଖରୁ କାହିଁକି କେଜାଣି ମନଟା କେମିତି ଯେମିତି ଜଗନ୍ନାଥଙ୍କୁ ଖୋଜି ହଉଛି ପୁରା, ସେମିତି ପୁରା କାନ୍ଦୁଣି ମାନ୍ଦୁଣି ଟିକେ ମନଟା ହେଇଯାଉଛି। ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ମୁଁ ବୁଝିପାରୁନି ସେଟା କ'ଣ ଫିଲ୍ ହେଉଛି। ବାସ୍ ଖାଲି ତାଙ୍କ ନାଁ ଜପିବାକୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଖାଲି ଜପିବାକୁ ଇଚ୍ଛା ହେଉଛି। ଆଉ ମୋ ଗେଲି ଏବେ ଦୁର୍ଗା ମାଙ୍କ ଓଢ଼ଣୀ ପକେଇକି ମାଙ୍କ ଆଶୀର୍ବାଦ ନେଇକି ସିନ୍ଦୁର ଲଗାଉଛି। ଗେହ୍ଲି ଯୋଉ ଏବେ ଜୁହାର ହଉଛି, ଏଇଟା ହେଲା ମା ତାରିଣୀଙ୍କ ଚୁନରି। ଗେହ୍ଲି ପାଇଁ ଯେବେ ପୂଜା କରାହଉଥିଲା ମା ତାରିଣୀଙ୍କ ପାଖରେ, ମାଙ୍କ ଆଶୀର୍ବାଦ ରୂପରେ ଏଇଟା ମାଙ୍କ ପାଖରୁ ଖସିଥିଲା। ତ ଆଜି ଗେହ୍ଲି ମା ତାରିଣୀଙ୍କ ଆଶୀର୍ବାଦ ନେଇକି ଗୋଟେ ବହୁତ ବଡ଼ ସଂକଳ୍ପ ନେଇଛି ଯେ ସିଧା କରିବ ଅଣ୍ଟାକୁ, ଯୋଉଟାକି ବହୁତ ରିସ୍କଫୁଲ ବି ଆଉ ବହୁତ କଷ୍ଟଦାୟକ ବି ଗେହ୍ଲି ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ସହ ସେୟାର ମୁଁ କରିଛି, ଗେହ୍ଲି ଅଣ୍ଟାରେ ତିନିଟା ବେଡସୋର ହେଇଛି, ଯୋଉଟାକି ବହୁତ ବଡ଼ ବଡ଼। ଗୋଟେ ହେଲା ଏପଟ ସାଇଡରେ ଗୋଟେ ହେଇଛି, ଏପଟ ସାଇଡରେ ଗୋଟେ ହେଇଛି, ଆଉ ପିଠି ପଟ ପୁରା ସେଣ୍ଟରରେ ଠିକ ଅଣ୍ଟା ଜାଗାରେ ହିଁ ବହୁତ ବଡ଼ ମେଜର ଅପରେସନ ହେଇଛି ଗେହ୍ଲିର, ଯୋଉଟାକି ସବୁବେଳେ ଫାଟିଯିବାର ଭୟ ଥାଏ। କିନ୍ତୁ ଆଜି ସେ ମନକୁ ପୁରା ସାହସ ବାନ୍ଧିକି ସେ କଷ୍ଟ ଯନ୍ତ୍ରଣାକୁ ସହିକି ସେ ସିଧା କରିବ ଅଣ୍ଟାକୁ, ପୁରା ମନରେ ସଂକଳ୍ପ ନେଇଛି। ଆଜି ମାଙ୍କ ଆଶୀର୍ବାଦରୁ ସେ ସେଥିରେ ସକ୍ସେସଫୁଲ ହଉ, ଆଉ ସେ କଷ୍ଟ ଯନ୍ତ୍ରଣା ଟିକେ ସହିବାରେ ମା ତାକୁ ଶକ୍ତି ଦିଅନ୍ତୁ, ଏତିକି ମାଙ୍କ ପାଖରେ ପ୍ରାର୍ଥନା କରିକି ଜୟ ମା ତାରିଣୀ କହିକି ଆମେ ଆଜି ଷ୍ଟାର୍ଟ କରୁଛୁ ଫିଜିଓଥେରାପିକୁ।
ଜୟ ମା ତାରିଣୀ।
ଆପଣମାନେ ଜାଣିଛନ୍ତି ଗେଲି ନିଜେ ସିନା ଏମିତି ଧରିକି ହ୍ୱିଲ୍ ଚେୟାରକୁ ଠିଆ ହେବା ଶିଖିଗଲାଣି, କିନ୍ତୁ ଏବେ ବି ମାନେ ଏମିତି ପୁରା ପଛ ଆଡକୁ ବେଣ୍ଡ ହେଇକି ସେ ଠିଆ ହଉଛି, ଷ୍ଟ୍ରେଟ୍ କରିପାରୁନାହିଁ ବଡିକୁ। ଏବେଠୁ ପ୍ରାକ୍ଟିସ କରିଲେ ସେ ହୁଏତ ଷ୍ଟ୍ରେଟ୍ ଛିଡା ହେଇପାରିବ। ତ ଆଜିଠୁ ଷ୍ଟାର୍ଟ କରିଲୁ ଆମେ।
ମା ତାରିଣୀ, ମା ମଙ୍ଗଳା ସମସ୍ତେ ଛୁଆକୁ ସାହା ହୁଅନ୍ତୁ, ସେ ଦୁଃଖ କଷ୍ଟରୁ ନିବାରଣ କରନ୍ତୁ।
ଫାଇଟର ଗେଲି।
ଚାଲ ଆରମ୍ଭ କରିବା ଆମ ଯୁଦ୍ଧ।
ଆଜି ଟିକେ ବୋଉଙ୍କର ସାହାଯ୍ୟ ଦରକାର ଫିଜିଓଥେରାପି ବେଳେ, କାହିଁକିନା ବହୁତ ରିସ୍କଫୁଲ ଫିଜିଓଥେରାପି ଆମେ ଏବେ କରୁଛୁ। କାହିଁକିନା ମାନେ ନୂଆ ଫିଜିଓଥେରାପିଟା ନା, ତ ସବୁବେଳେ ଆପଣମାନେ ଜାଣିଥିବେ କିଛି ବି ନୂଆ ତା ବଡିରେ ପ୍ରେସର ପଡ଼ିଲେ ବା କିଛି ବି କଷ୍ଟ ଯନ୍ତ୍ରଣା ହେଲେ ନୂଆ ଟାଇପର, ତ ସଡନ ତା ମୁଣ୍ଡ ବୁଲେଇ ଦିଏ, ବାନ୍ତି ଉଠାଏ। ତ ସେ କାଳେ ମୁଣ୍ଡଟା ବୁଲେଇ ଦବ, ସଡନ ବେହୋସ ହେଇଯିବ କାଳେ, ତ ସେଥିପାଇଁ ବୋଉଙ୍କର ସେପଟ ସାଇଡଟା ରହିବା ବହୁତ ଆବଶ୍ୟକ ହେଇଯାଉଛି।
ଆଜି କାଇଁ ଏତେ ୱିକ୍ ଲାଗୁଛି ମତେ।
ୱିକ୍ ଲାଗୁଛି?
ୱିକ୍ ମାନେ ପୁରା ବଡିଟା ବହୁତ ଓଜନ ଫିଲ୍ ହଉଛି ଆଜି ମତେ।
ହଁ, ଏନର୍ଜି ଆସୁନି। ଗେଲି ଗେଲି ତୁ ବା ଫାଇଟର ଗେଲି। ଜୟ ଜଗନ୍ନାଥ, ମା ତାରିଣୀ।
ଜଗନ୍ନାଥ, ଜୟ ମା ତାରିଣୀ।
ଜୟ। ଠିକ ଅଛ?
ମୋ ଶରୀର କଣ ହେଇଯାଉଛି ପୁରା, ବହୁତ ପେନ୍ ହଉଛି।
ଏଇ ପୁରା କଷ୍ଟ ବାଲା ହାଇ ଆସିଲା। ଫାଇଟର ଗେଲି ଆସିଥିଲା, ଫାଇଟର ଗେଲି, ଫାଇଟର ଗେଲି।
ଫାଇଟର ଗେଲି।
ହଁ, ପାରିବୁ ତୁ।
ପାରିବି।
ହଁ, ସେଟାକୁ ଆରାମରେ ତୁ ହ୍ୟାଣ୍ଡେଲ କରିପାରିବୁ।
ହ୍ୟାଣ୍ଡେଲ କରିପାରିବି। ଚାଲ।
ହଁ, ତୁ କେତେ କେତେ ଯନ୍ତ୍ରଣା ହ୍ୟାଣ୍ଡେଲ କରିସାରିଲୁଣି।
ହଁ ହଁ ହଁ, ଛିଡା ହବା, ଛିଡା ହବା।
ଚାଲିଆ।
ଜୟ ଜଗନ୍ନାଥ। ଓ ବେଡସୋର ଜାଗା ମା ତାରିଣୀ।
ମାନେ ଗେଲିର ଏବେ ତା ବେଡସୋରଟା ପୁରା ମାନେ ଯୋଉ ଯେବେଠୁ ସେଟା ଅପରେସନ ହେଇଛି, ସେ ଯୋଉ ମାଂସଟା ଯେତେବେଳେ ପୁରା ରିକଭର କରିଛି, ସେଟା ପୁରା ଏମିତି ପୁରା ଖାଞ୍ଚି ହେଇକି ପୁରା ସେଟା ଅଛି ପୁରା।
ଆଉଁସି ଦେ, ଆଉଁସି ଦେ।
ସେ ଯୋଉ ଖାଞ୍ଚି ହେଇକି ରହିଛି, ସେ ସ୍କିନ୍ ଟା ଯେତେବେଳେ ପୁରା ଏମିତି ସିଧା ହେଇଯାଉଛି, ସେଇଟା ପୁରା କଷ୍ଟ ହଉଛି ତାକୁ ବହୁତ ଜୋରରେ।
ଏଇଗୁଡାକ
ଆଉ ପ୍ଲସ ଯେତେବେଳେ ବ୍ଲଡ ଫ୍ଲୋ ଟା ବଢି ଯାଉଛି, ସେତେବେଳେ ଆହୁରି କଷ୍ଟ ଯନ୍ତ୍ରଣା ଜଣା ପଡୁଛି ଗେଲି।
ଫିଲ୍ ମା ପାଇଁ ଭାବନା ବୋଲି ଫିଲ୍ ହଉଛି। ମୋ ମୁଣ୍ଡରେ କିନ୍ତୁ କିଛି ପେନ୍ ହଉନାହିଁ। ମତେ ଲାଗୁଛି ସେମିତି ମୁଣ୍ଡ ବୁଲେଇଲା ବେଳେ ଏଇଟାକୁ ଚାପିକି ଧରିଛି ମା ତାରିଣୀ, ମୋ ମୁଣ୍ଡ ପେନ୍ ହଉନି। ବୁଲେଇବାଟା କମ ହଉଛି।
ମା ଶକ୍ତି ଦଉଛନ୍ତି।
ହଁ।
କିଏ ଜାଣିଛି, ହୁଏତ ଆଜି ତୁ ପୁରା ହୁଏତ ସିଧା ହେଇଯିବୁ, ଆମେ ସେଟା ବି ଜାଣିନେ। ହୁଏତ ଆଜି ବି ପୁରା ମାନେ ସିଧା ହେଇକି ଠିଆ ହେଇଯିବୁ, ସେଟା ବି ସମ୍ଭବ। ମାଙ୍କ ଆଶୀର୍ବାଦ ସେତିକି ବି ଯଦି ହେଇଯିବ, ତୁ ଆଜି ବି ଠିଆ ହେଇଯିବୁ। ଆମେ ହଁ, ଆଜି ବି ହୁଏତ ହେଇଯିବୁ, କିଏ ଜାଣିଛି।
ପୁରା ସିଧା। ମା ତାରିଣୀ ଶକ୍ତି ଦଉଛି ମତେ। ମତେ ଖାଲି ଶକ୍ତି ଦେ ମା, ମତେ ଖାଲି ଶକ୍ତି ଦେ, କଷ୍ଟ ସହିବାର ଶକ୍ତି ଦେ। ଚାଲ ଚାଲ।
ମୁଣ୍ଡ ବୁଲଉଛି ନା ଗୋଡ ଇଏ ହଉଛି? ପେଟ
ଦେଖ ମୋ ଗୋଡ ନା ନା, ଓ ଓ କଷ୍ଟ ହଉଛି, କଷ୍ଟ ହଉଛି, ନିଜେ କହିକି ବସି ପଡୁଛି। ବଡି ପୁରା ମାନେ ସେନସେସନ ପୁରା ଗଦଗଦ ଗଦଗଦ ହେଇକି ପୁରା ଫିଲ୍ ହଉଛି।
ଭଲ ଭଲ
ପୁରା ମାନେ ଝିମ୍ ଝିମ୍ କିନ୍ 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 ଏମିତି ଛାଡୁଛି, ଏମିତି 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 ଛାଡୁଛି।
ଧକ୍ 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 ଧକ୍, ଭଲ। 10 ଦିନ ଯୋଉ ଚ୍ୟାଲେଞ୍ଜ ନେଇଥିଲୁ, ସେ 10 ଦିନ ବି ଆଉ ଲାଗିବନି।
ଆଜି ପୁରା ହେଇଯିବ। ଆ ଚାଲିଆ।
ଚାଲ।
ହ୍ୟାଣ୍ଡେଲ କରିପାରୁଛୁ ନା, ମତେ ସେଇଟା ଦେଖିକି କନଫିଡେନ୍ସ ଆସିଲାଣି ଯେ ତୁ ସିଧା ହେଇଯିବୁ।
ହ୍ୟାଣ୍ଡେଲ କରିପାରୁ। ଆଜି ଆମେ ପୁରା ଷ୍ଟ୍ରେଟ୍ ହବା ଗଲା, ଆଉ ଏତିକି ବାକି ଅଛି। ମୁଁ ଚାହୁଁନି ଆଉ କାଲିକି ଏଟାକୁ ପଠେଇବାକୁ।
ହେଇଯିବ, ହେଇଯିବ। ହେଇଯିବ। ହେଇଯିବ।
ଆଜି ହିଁ ସାରିଦେବେ।
ଆଜି ହିଁ ହେଇଯିବ।
ଯାହା କଷ୍ଟ ହଉଛି ହଉ।
ଆଜି ହେଇଯିବ।
ହେଇଯାଉ, ସରିଯାଉ, ଆଜି ଦି ଏଣ୍ଡ କରିବା, ପୁରା ଷ୍ଟ୍ରେଟ୍ ଆଜି ଛିଡା ହେଇଯିବା।
ମା, ତୁ ଗେଲି ଏତେ କନଫିଡେନ୍ସ ରେ କହୁଛୁ।
ହଁ, ମୋ ୱିକନେସ୍ ସବୁ ଛାଡିଗଲାଣି।
ତା ମାନେ ତୁ ଠିଆ ହେଇଯିବୁ। ତା ମାନେ ଠିଆ ହେଇଯିବୁ ତୁ।
ମା ଯଦି ଠିଆ କରିଦବ, ମା ପାଖରେ ଶଙ୍ଖ ବାଜିବ।
ହଁ।
ବୃନ୍ଦାବତୀ ପାଖରେ।
ଆଜି ମା ତାରିଣୀ ଛିଡା କରିଦବ, କରିବ କରିବ। ମା ଆଜି ଶକ୍ତି ଦବ ମତେ, ସହିବା ଶକ୍ତି ଖାଲି ଦରକାର। ମାନେ ହଁ, ତୁ ଖାଲି ହାତ ଦିଟା ଏମିତି ରଖିବୁ ହେଲା।
ମୁଁ ତାହେଲେ ପଛପଟରୁ
ପୁରା ମୋ ବଡି ରିଲାକ୍ସ, ମତେ କିଛି ପେନ୍ ହଉନାହିଁ, ମୁଁ ପୁରା ଠିକ ଅଛି, ମୁଁ ପୁରା ଠିକ ଅଛି। ମୁଁ ମା ତାରିଣୀ ପାଖରେ ଛିଡା ହେଇଛି, ମା ତାରିଣୀ ମତେ ଛିଡା କରିଛି।
ତ କନଫିଡେନ୍ସ କହୁଛି ତୁ ଆଜି ଜିତିଯିବୁ। ସହିଯା ସବୁ, ସବୁ ସହିଯା, ସହିଯା ସବୁ।
ସବୁ ସହିଯିବି।
ହଁ, ସବୁ ସହିଯା।
ହବ, ଆଜି ହିଁ ହେଇଯିବ।
ଆଉ ଖାଲି ହାଲକା ଟିକେ ଆଗକୁ ଆସିତେ ପଡିବ ତତେ ଟିକେ।
ମୁଁ ବି ଏବେ କହିଥାନ୍ତି ଗୁଲୁ ମତେ, କାହିଁକି ନା ମୁଁ ହାତଟାକୁ ଆଉ ଷ୍ଟ୍ରେଟ୍ କରିପାରୁନି, ଏଇଠି ହାତ ବଙ୍କା ରହୁଛି।
ହାଲକା ଆଗକୁ ଆସିବାକୁ ପଡିବ।
ମତେ ନିଅ, ଆଉ ଟିକେ ଆଗକୁ ନିଅ ଗଲା। ଅଟକିବାନି, କରି ଚାଲିବା।
ଚାଲ, ପୁରା ସିଧା, ପୁରା ସିଧା।
ପୁରା ସିଧା। ତୁମକୁ ଆହୁରି ମତେ ଉପରକୁ ନବାର ଅଛି।
ତୁ କେବଳ ମାନେ ତୋ ବଡି ଏବେ ପୁରା ସିଧା ହେଇଯାଇଛି, କେବଳ ତତେ ମାନେ ଆଉ ଟିକେ ମାନେ ଏପଟକୁ ଆସିବାର ଅଛି।
ଯଦି ବି ମୋ ସେଇଟା ତମେ ହିଁ କରିବାର ଅଛି ମତେ ଆଜି।
ହଁ।
ଆଜି ତମେ କରିବାର ଅଛି ମତେ।
ହଉ ନା, ସେ ଯୋଉ ପଛପଟର ବେଡସୋର ଘାରେ ଯୋଉ ପେନ୍ ଟା ହଉଛି ଆଉ ଅଣ୍ଟା ଯୋଉ ଷ୍ଟିଫନେସ୍ ପାଇଁ ଯୋଉ ପେନ୍ ଟା ହଉଛି, ସେଟାକୁ ହ୍ୟାଣ୍ଡେଲ କରିକି, ସେଟାକୁ ସହିକି ସେ ନିଜ ଅଣ୍ଟାକୁ ପୁରା ଷ୍ଟ୍ରେଟ୍ କରି ସାରିଲାଣି। ଗୋଡର ଯୋଉ ପାଦର ଗଣ୍ଠିଟା, ସେଇଟା ଟିକେ ସାଥ ଦବା ଦରକାର, ସେଇଟା ଟିକେ ଷ୍ଟିଫନେସ୍ ଅଛି। ତ ଆମେ ଆଜି ହାଲକା ଆଉ ଟିକେ ଆଗକୁ ଆଣିବା, ବେଶୀ ଆଗକୁ ଆଣିବାନି, ଧୀରେ ଧୀରେ ପୁଣି ତାକୁ ବଢେଇବା। ତ ଆଜି ସେଇଟା କରିବା। ତ ଆଜି ଗୋଟେ ବହୁତ ବଡ ଆଚିଭମେଣ୍ଟ ଏଇଟା ତୁ କରିଦେଲୁ, ତ ଅଣ୍ଟା ଆଜି ପୁରା ସମ୍ପୂର୍ଣ୍ଣ ସିଧା ହେଇଗଲା। ସେ ପେନ୍ ଟାକୁ ତୁ ସହି ନେଲୁ, ତ ସହି ନେଲୁ ମାନେ ତା ଉପରକୁ ତୁ ଉଠିଗଲୁ ଏବେ।
ହଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ତମେ ଯେତିକି ସିଧା କରେଇଛ ମୁଁ ସେତିକି ହେଇଗଲି।
ହେଇଗଲୁ।
ହେଇଗଲି ସେତିକି।
ହେଇଗଲୁ ସିଧା ସେତିକି। ଠିକ ଅଛି ନା?
ମୋ ମୁଣ୍ଡ ଉପରେ ଗୋଟେ କିଛି।
ହଁ, ସେଇ ବହୁତ ଧନେଇଛନ୍ତି ତୁ ଯୋଉ ପୁରା ସିଧା ହେଇଗଲୁ। ଯେତିକି ଯାଏଁ ମୁଁ ଧରିକି ତତେ ମାନେ ଆଣିକି ସିଧା କଲି, ତୁ ସେତିକି ଯାଏଁ ନିଜେ ସିଧା ହେଇଗଲୁ। ଅଲମୋଷ୍ଟ ପୁରା ସେତିକି ଯାଏଁ ନିଜେ ପୁରା ସିଧା ହେଇଗଲୁ।
ମୁଁ ଆହୁରି ଟ୍ରାଏ କରିବାକୁ ଚାହୁଁଛି। ସେନ୍ସ ଯାଉ ଯାହା କର, କିଛି ଫରକ ପଡିବନି, ପୁଣି ଉଠି ପୁଣି ଛିଡା ହବା ଆମେ। ବୁଲୁ।
ପୁଣି ଛିଡା ହବୁ। ଷ୍ଟିଫନେସ୍ ବି ଟିକେ କମି ଯାଇଛି ଯୋଉ। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବୁଝିଲି, ମତେ ହାତ ଆହୁରି ଷ୍ଟ୍ରେଟ୍ କରିବାର ଅଛି। ବୁଲୁ, ମୁଁ ପୁରା ହାତ ଷ୍ଟ୍ରେଟ୍ କରିଦେଲି।
ଜୟ ମା ତାରିଣୀ। ପୁରା ତୁ ଷ୍ଟ୍ରେଟ ଛିଡା ହେଇଛୁ, ପୁରା ଷ୍ଟ୍ରେଟ ଛିଡା ହେଇଛୁ ତୁ।
ଗୁଲୁ, ମତେ ବସ।
ବସିଗଲୁ, ପୁରା ଷ୍ଟ୍ରେଟ ଛିଡା ହେଇଛୁ ତୁ। ତତେ ସତରେ ଆଉ କେହି ଅଟକେଇ ପାରିବେନି। ହସ୍ ତୁ, ଆହୁରି ହସ୍। ଓହ ଓହ, ପୁରା ଷ୍ଟ୍ରେଟ ଏଥର ସତରେ ପୁରା ଷ୍ଟ୍ରେଟ। ମୁଁ ନିଜେ ଦେଖିଲି ପା, ପୁରା ଷ୍ଟ୍ରେଟ ତୁ।
ମୁଁ ଫିଲ୍ କରିପାରିଲି ମୋ ହାତ, ମାନେ ଏତେ ଏନର୍ଜି ଆସିଲା ଗୁଲୁ, ମତେ ଲାଗିଲା ମୋ ହାତଟାକୁ ମୋ ହାତଟାକୁ ଏମିତି ବୁଲେଇ ଦବାକୁ ଯେମିତି ଶକ୍ତି ପୁରା ଚାଲି ଆସିଲା ଅଟୋମେଟିକଲି, ହାତକୁ ମୁଁ ଏମିତି ବୁଲେଇ ଦେନି ପୁରା।
ମୁଣ୍ଡଟା ବି ଛାଡ଼ିଦେ। ହଁ, ନିଶ୍ୱାସ ନବ, ହଁ। ତୁ ପାରିଲୁ, ପାରିଲୁ। ଆଉ ଥରେ ଚାଲିଆ, ଚାଲିଆ। ୟା, ପୁରା ସିଧା।
ଜୟ ମା ତାରିଣୀ। ଗେଲା।
ପୁରା ସିଧା।
ପୁରା ସିଧା ଗେଲା। ବସାଅ ଏବେ, ବସାଅ। ମୁଁ ନିଜେ ଫିଲ୍ କରିପାରୁଛି ପୁରା ଷ୍ଟ୍ରେଟ୍ ବୋଲି।
ପୁରା ଷ୍ଟ୍ରେଟ। ନା, ଯିବନି, ଆଉ ଯିବନି ସେନ୍ସ। ସେ ଏବେ କଣ୍ଟ୍ରୋଲ କରିନବ। ହଁ ନା, ହେଲା। ହୁଁ ହୁଁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର। ସହିଯା, ସହିଯା, ସହିଯା। ଫାଇନାଲି ଆଜି ଗେଲି ପୁରା ଷ୍ଟ୍ରେଟ ଛିଡା ହେବା ଶିଖିଗଲା। ସବୁଠୁ ବଡ ଆଚିଭମେଣ୍ଟ ଆଜି ଗେଲିର ହେଲା, ଯୋଉଟା କି ତାର ସବୁଠୁ ବଡ ବାଧା ଥିଲା ସେ ଘାଟା ବିନ୍ଧିକି ଫାଟିଯିବ ବା କିଛି ଗୋଟେ ପ୍ରୋବ୍ଲେମ ହବ, ସେଇଟାକୁ ହ୍ୟାଣ୍ଡେଲ କରିପାରିବନି, ବାରମ୍ବାର ବେହୋସ ହବ। ତାଠୁ ଆଜି ଉପରକୁ ଉଠିଗଲା ଗେଲି। ସେ କଷ୍ଟ ଯନ୍ତ୍ରଣାକୁ ସହିଗଲା, ବିନା ଚିତ୍କାରରେ, ବିନା କାନ୍ଦରେ ସେ ସବୁ କିଛିକୁ ସେ ସହିକି ଆଜି ଠିଆ ହେଲା ଆଉ ହସି ହସି ସେ ଠିଆ ହେଲା ଆଜି। ମା ତାରିଣୀ, ଆଜି ସତରେ ସବୁ ମାଙ୍କର ଆଶୀର୍ବାଦ ତୋ ମୁଣ୍ଡରେ ଥିଲା। ଚାରି ପାଖରେ ପୁରା ମାନେ ମାଙ୍କର ଶକ୍ତି ହିଁ ଶକ୍ତି ଲଗେଇଲା। ଚାରି ପାଖରେ ଖାଲି ଯୋଉଠିକି ଦେଖିଲା ବେଳକୁ ମାଙ୍କ ଶକ୍ତି।
ଏଠି ଗୋମାତା, ଏଠି ମା କୋତଳା ଖାଇ, ଏଠି ମା ତାରିଣୀ ତା ମୁଣ୍ଡରେ ରହିଛନ୍ତି।
ତୁ ମୋ ପଛରେ ଛିଡା ହେଇଛୁ।
ଏଠି ବସୁଧା ମା ଅଛନ୍ତି। ଆଜି ଦୁର୍ଗା ମାଙ୍କ ଚୁନରି ପକେଇକି ମାଙ୍କ ଆଶୀର୍ବାଦ ବି ନେଇଛୁ। ଆଜି ସବୁ ମାଙ୍କର ଆଶୀର୍ବାଦ ତୋ ପାଖରେ ଅଛି। ଆଉ ସେ ଯନ୍ତ୍ରଣା ତୋତେ ଆଉ ଅଟକେଇ ପାରିବନି।
ଏବେ ବାସ୍ ମାନେ ତତେ ବଡିର ଷ୍ଟ୍ରେଙ୍ଗଥ ଆଣିକି ବାସ୍ ନିଜକୁ ଆଗକୁ ପୁସ୍ କରିକି ଷ୍ଟ୍ରେଟ୍ ହବାର ଅଛି।
ଏବେ ମୁଁ ପୁଣି ଥରେ ନର୍ମାଲ ଛିଡା ହବାକୁ ଚାହୁଁଛି।
ଛିଡା ହ, ନିଜେ ଠିଆ ହ।
କେତେ
ତୁ ଆଜି ଜିତି ଗଲୁ, କଂଗ୍ରାଚୁଲେସନ ଫାଇଟର ଗେଲି।
ଆଶୀର୍ବାଦ ମୁଣ୍ଡରେ ଅଛି, ବୋଉ ହାତ ମୁଣ୍ଡ ଆଉ ସେତେ ତମେ ଛିଡା କରୁଛ।
ଏଠି ଫ୍ୟାମିଲି, ଆପଣମାନେ ନିଜେ ଏବେ ଦେଖିଲେ ଗେଲି ପୁରା ଷ୍ଟ୍ରେଟ୍ ଛିଡ଼ା ହେଲା। ତ ଆପଣମାନେ ବି ବହୁତ ଖୁସି ହୁଅନ୍ତୁ। ସତ କଥା, ମୁଁ ଏବେ ବହୁତ ଖୁସି ହଉଛି। ବିଲକୁଲ ବି ମୁଁ ମାନେ ବିଲକୁଲ ବି ଇମୋସନାଲ ବି ହବାକୁ ଚାହୁଁନି। ବହୁତ ବହୁତ ଖୁସି ଲାଗୁଛି ମତେ। ମା ତାରିଣୀଙ୍କର ଆଶୀର୍ବାଦ ସେମିତି ଥାଉ। ତୁ ପୁରା ଷ୍ଟ୍ରେଟ୍, ଆହୁରି ପୁରା ଭଲସେ ପୁରା ଛିଡ଼ା ହେଇଯା, ନିଜେ ଛିଡ଼ା ହେଇଯା। ମୁଁ କଣ କହିବି ଜାଣିପାରୁନି।
ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ତ ଦାଣ୍ଡରେ ଯାଇକି ମୁଁ ଛିଡା ହେବି ଲୋ ମା। ବହୁତ ଶୀଘ୍ର ଏଇ ଷ୍ଟ୍ରେଟ୍ ଛିଡା ହେଇକି ହୁଏତ ତୁମେ ମୋ ଅଣ୍ଟାକୁ ଧରିବ, ମୁଁ ହାତ ଟେକିକି ଜୟ ଜଗନ୍ନାଥ ଜୟ ମା ତାରିଣୀ କହିବି, ଛିଡା ହେଇକି ହାତ ଛାଡିକି ପୁରା।
ଏବେଠୁ ପୁଣି ନେକ୍ସଟ ଗୋଲ ସେଟ୍ କରିସାରିଲାଣି ଗେଲି। ମାନେ ମାନିବାକୁ ପଡିବ, ସତରେ ମାନିବାକୁ ପଡିବ ତା ଷ୍ଟ୍ରେଙ୍ଗଥ, ତା ଶକ୍ତି, ତା ଏନର୍ଜିକୁ। ସତରେ ମାନେ ଗୋଟେ ଡିଭାଇନ ଏନର୍ଜି ଲଗେଇଲି ତୋ ଦେହରେ ଅଛି। ସତରେ ସେ କଷ୍ଟ ଯନ୍ତ୍ରଣାକୁ ସହିକି ଏବେ ସହି ଚାଲିଛୁ, ତ ଆଖିରେ ଲୁହ ଠପ ଠପ ହେଇକି ଗଡି ଚାଲିଛି।
ଖୁସିରେ ଗଡି ଯାଉଛି, ପାଗଳାମି ବାଲା ଖୁସି ଲାଗୁଛି। ଲାଗୁଛି ଏମିତି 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 କରିକି ମାଲୋ ମାଲୋ କହିକି ନାଚିଯିବି ପୁରା।
ବହୁତ ବଡ କଷ୍ଟ ଯନ୍ତ୍ରଣାକୁ ଏଇ ଜଷ୍ଟ ଏବେ ଗୋଟେ ସେକେଣ୍ଡ ପୂର୍ବରୁ ପାର କଲୁ। ସାଙ୍ଗେ ସାଙ୍ଗେ ପୁଣି ନୂଆ ଗୋଲ ସେଟ୍ ଯେ ହାତ ଟେକିକି ମାଙ୍କୁ ଡାକିବି ମୁଁ।
ଏଇ ଶକ୍ତି ଦଉଛନ୍ତି ନା ଆଉ।
ଯୋଉ କୁହନ୍ତି ଶବ୍ଦ, ଯୋଉ ଭଲ ପାଇବା ମୋ ବୋଉ ପାଖରେ କୋଟି କୋଟି ଗୁଣରେ ଭରିକି ରହିଛି, ଇନଫିନିଟିରେ। ମାନେ ଛୁଆ ବେଳରୁ ଆଜି ଯାଏ ସେ ଯେତିକି ମୋ ପାଇଁ କରିଛି, ଲଢିଛି, ଯେତିକି ସହିଛି, ଆଉ ମାନେ ଫିର୍ ବି ମତେ ସବୁବେଳେ ଯୋଉ କହନ୍ତି ନା ଛୁଆକୁ ସୁନା ଚାମଚରେ ଖୋଇକି ସୁନା ମାନେ କଳସର ଟେକିକି ଧରିଲା ଭଳି ମୋ ବୋଉ ମତେ ଧରିଛି ଟେକିକି। ସେଇଠୁ ମୋ ମୁଣ୍ଡ ଆଉଁସୁଥା, ମୁଁ ଠିଆ ହେବି, ତୁ ମତେ ହାତ ଧରିକି ଚଲେଇବୁ। ଜୟ ମା ତାରିଣୀ, ଜୟ ମା ତାରିଣୀ। ମା ମତେ ଏରକୁ ମା ଦେଇଛୁ, ଏରକୁ ବୋଉ ଦେଇଛୁ, ସେଥିପାଇଁ ମାନେ କୋଟି କୋଟି ପ୍ରଣାମ ତତେ ମା।
ମୁଁ ବି ଏରକୁ ଛୁଆ ପାଇଛି। ଦିଟା ମତେ ଛୁଆ ମୋର ବହୁତ ଷ୍ଟ୍ରଙ୍ଗ। ଆଗେ ସେଇ ଛୁଆଙ୍କ ପାଇଁ ବି ମୁଁ ଷ୍ଟ୍ରଙ୍ଗ ହେଇଛି।
ଅଲଗା ଜାଗାରେ ନେଇକି ଛାଡ଼ିଦବା ଜିନିଷ, ସେ କଥା ବି ଲୋକ ପାଟିରୁ କାଢିଛନ୍ତି। ସେ ଯୋଉ ମାନେ ଇଏ ଜାଗାରେ ନେଇକି ମତେ ଛାଡ଼ିଦବାକୁ, ଯୋଉଠି କେହି ନଥାନ୍ତି କୋଉ ଛୁଆରୁ ତାକୁ ନେଇକି ଛାଡ଼ି ଦିଅନ୍ତି, ମୋ ଆଗରେ ଲୋକମାନେ କହିଛନ୍ତି। କିନ୍ତୁ ମୋ ବୋଉ ମାନେ କୁହନ୍ତିନି ଯୋଉ କଲିଜା ଉପାଡ଼ି ଆଣିବ ଗୋଟେ ମା, କାଳି ପାଲଟି ଯିବ, ମୋ ବୋଉ ସେଇଠୁ କାଳି ପାଲଟି ଯାଇଛି। ପାଲଟିକି ସମସ୍ତଙ୍କ ସହ ଯୁଦ୍ଧ କରିଛି। ମୋ ଛୁଆ, ମୋ ଛୁଆକୁ ମୁଁ ଫିଙ୍ଗିନି। ମୋ ଛୁଆ ମୋର ଚାଲୁ ନ ଚାଲୁ, ଖାଉ ପିଉ ନ ଖାଉ, ମୋ ଛୁଆ ଯାହା କରୁ, ମୋ ଛୁଆ ମୋର। ମୋ ଛୁଆ ଛିଡ଼ା ହଉ ବି ନ ହଉ, ଜୀବନ ସାରା ମୋ ଛୁଆ ଯଦି ବି ଛିଡ଼ା ନ ହେଇପାରିବ, ଚେଷ୍ଟା ତ ଚଲେଇଛେ ଆମେ, ଯଦି ସେ ଛିଡ଼ା ନ ହେଇପାରିବ, ମୋ ଛୁଆକୁ ମୁଁ ସେଇରକମ ଫୁଲ ରଙ୍ଗ ରଖିମି। ମୁଁ ଦୁନିଆ ସହ ମୋ ବୋଉ ଲଢ଼ି ଯାଇଛି। ହଁ, ମୋ ଗୁଗୁଲୁ କଥା କିସ କହିବି, ସେ ତ କହନ୍ତି ଯୋଉ ବାହାଘର ପରେ ଭଗବାନ ମୋ ବୋଉ ଯେମିତି ମୋତେ ଫୁଲ ତୋଡ଼ା ସୁନା କଳସରେ କାଖେଇଥିଲା, ଖାଲି ମୋ ଗୁଲୁଙ୍କର ବଢ଼େଇ ଦେଇଛି। ମୋ ଗୁଲୁ ବି ସେଇ ସୁନା କଳସରେ ମୋତେ ସେମିତି ଧରିଛନ୍ତି, ସେମିତି ମୁଣ୍ଡ ଉପରେ ଥୋଇଛନ୍ତି ମୋତେ। ଗେହ୍ଲି କହୁଛନ୍ତି, ମାନେ ଗେହ୍ଲିର ପ୍ରତିଟି ଶବ୍ଦର ମିନିଂ, ତା ପଛରେ ଥିବା ଫିଲିଙ୍ଗସ୍ ମୋ ଗୁଲୁ ମୋ ପାଇଁ କରିଛନ୍ତି। ଆଉ ଏତେ ଭଲ ପାଇବା, ଏତେ ଇଏ, ସତରେ ଭଗବାନ ଭଗବାନଙ୍କ ରୂପରେ ମୋତେ ମୋ ସ୍ୱାମୀକି ଦେଇଛନ୍ତି, ମୋ ଗୁଲୁକୁ ଦେଇଛନ୍ତି, ମୋ ପରିବାରର ସମସ୍ତେ, ସମସ୍ତଙ୍କୁ ଭଗବାନ ମୋତେ ସେଇ ରୂପରେ ଦେଇଛନ୍ତି। ସମସ୍ତଙ୍କ ପାଇଁ ମୁଁ ଛିଡ଼ା ହେବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଏସ୍ ଡି ଫ୍ୟାମିଲି, ଆମେ ଶୀଘ୍ର ଛିଡ଼ା ହବା। ହଁ, ଆମ ଏସ୍ ଡି ଫ୍ୟାମିଲି ତ ଡେଲି ପ୍ରତିଦିନ ଆମ ସହ ଲଢ଼ି ଚାଲିଛନ୍ତି। ଆଜି ବହୁତ ଖୁସି ହେବେ ନା ଗୁଗୁଲୁ?
ସମସ୍ତେ ବହୁତ ଖୁସି ହେବେ ଆଜି।
ଦେଲା ବେଳେ ଏଥର ଶଙ୍ଖ ବାଜିବ। ଏତିକି ମା ପାଖରେ ଅଳି ମାରିଥିଲି, ଯେବେ ତୁ ଛୁଆକୁ ଟିକେ ଛିଡ଼ା କରେଇବୁ, ଚଲେଇବୁ ତ ହଁ ଚଲେଇବୁ, ସେଟା ମୁଁ ଛିଡ଼ା କରେଇଦେବୁ, ସେଇଦିନ ମୁଁ ତୋ ପାଖରେ ଶଙ୍ଖ ବଜେଇମି। ଶଙ୍ଖ ବଜେଇ ନଥିଲି 7 ବର୍ଷ ହେଲା ତୁଳସୀ ପତ୍ର। ମାର ଅଳି, ଯେଦିନ ମୋ ଛୁଆକୁ ଦୁନିଆ ଦାଣ୍ଡରେ ଠିଆ କରିବି, ଚଲେଇ ଦେବୁ, ସେଇଦିନ ତୋ କତିର ଶଙ୍ଖ ବଜେଇବି। କଷ୍ଟ, ସେ କଷ୍ଟ ସବୁ ମୁଁ ରାତି ରାତି ଦେଖିଛି, ରାତି ରାତି ଦେଖିଛି। ଶୋଇପାରେନି ଆମେ ମା ଛୁଆ। କାନ୍ଥକୁ ଆଉଜିକି ମୋ କୂଳରେ ମୁଣ୍ଡ ଦେଇକି ସେଇଠିକୁ ରାତି ପାଇଯାଏ। ବହୁତ କଷ୍ଟ ପାଇଛି।
ମୁଁ ଶୋଇମିଲ ବୋଉ, ମୁଁ ଶୋଇମିଲ, ଏଇରି କୁହେ। ମୋ ହାତର ପାପୁଲିର କୁହେ ତାକୁ ଠାକୁର, ମୁଁ ଯେମିତି ଏଇ ହାତ ପାପୁଲିର ଗରାକିରେ ବସୁଥିଲା, ମୁଁ ତାକୁ ହିଁ ଶିଖେଇଛି ଛୁଆବେଳୁ।
ମୁଁ ବି ଡେଲି ସକାଳୁ ଉଠିକି ପାଠ କରେ।
ଏଇ ହାତର ପାପୁଲିର କୁହେ, ଠାକୁର, ମୁଁ ମୋ ପାଇଁ ମୁଁ କିଛି ଡାକୁନି, ମୁଁ ସବୁ ମୋ ଛୁଆ ପାଇଁ ଡାକୁନି, ତାକୁ ଟିକେ ଚଲେଇ ଦିଅ ଦୁନିଆ ଦାଣ୍ଡରେ, ଆଉ କିଛି ମାଗୁନି ତମକୁ। ଏତିକି ହିଁ ମୁଁ ସକାଳୁ ଡାକିକି ଉଠିକି ବାହାରିକି ଆସେ ବିଛଣାରୁ। ଦୁଇଟା ଛୁଆଙ୍କ ପାଇଁ ଶୁଣି ମାଗୁଛୁ, ମୋ ଛୁଆମାନେ ତ ଶକ୍ତି ଦିଅ, ଦୁନିଆ ଦାଣ୍ଡରେ ଚଲେଇ ଦିଅ।
अतुलित बल धामा, अंजनी पुत्र पवन सुत नामा, महावीर विक्रम बजरंगी।
ମୋ ଗେଲିର ଗୋଡ଼ ଭଲ କରିଦିଅ ପ୍ରଭୁ।
कुमति निवार सुमति के संगी,
ଆହୁରି ଶକ୍ତି ଦିଅ। ସବୁ କଷ୍ଟ ଯନ୍ତ୍ରଣାକୁ ସହିକି ଯେମିତି ପୁରା ନିଜ ଗୋଡ଼ରେ ପୁରା ଚାଲିପାରୁ ପ୍ରଭୁ। ଆଶୀର୍ବାଦ ଦିଅ।
ନାଶ ରୋଗ ହର ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା।
ପ୍ରତ୍ୟେକ ଦିନ ଫିଜିଓଥେରାପି ସାରିବା ପରେ ଗେହ୍ଲି ଆସିକି ପ୍ରାର୍ଥନା କରେ। ତାପରେ ଆପଣମାନଙ୍କର କମେଣ୍ଟସ୍ ଯେଉଁ ସବୁ ଦେଇଛନ୍ତି ୟୁଟ୍ୟୁବ୍ ବ୍ଲଗ୍ ଭିଡ଼ିଓରେ, ସବୁ ଯାକକୁ ପଢ଼ୁଛି। ପଢ଼ିକି ଏତେ ଇମୋସନାଲ୍ ହେଉଛି ଆଉ ଏତେ ଏନର୍ଜେଟିକ୍ ତାକୁ ଫିଲ୍ ହେଉଛି।
ସେଇଟା ମୁଁ ଶବ୍ଦରେ ପ୍ରକାଶ କରିପାରିବିନି। ମାନେ ସତ କଥା ହେଲା, ଏତେ ସାରା କମେଣ୍ଟସ୍ ହେଇଯାଉଛି ଯେ ମୁଁ ପଢ଼ିକି ଶୁଣେଇ ପାରୁନି, କିନ୍ତୁ ମୁଁ ଚାହୁଁଛି ମୋ ଦୁଇ ପାଖରେ ଏମିତି ଆପଣଙ୍କ ଆଶୀର୍ବାଦ ଚାଲିଥାଉ। ଛିଡ଼ା ହବାଠୁ ଯେଉଁ ପ୍ରତିଦିନ ଚାଲିଛି ସଂଘର୍ଷ, କେମିତି ହାତ ଛାଡ଼ି ଛିଡ଼ା ହେବି, ଆଉ ଅଧିକ ସବୁ ଫିଜିଓଥେରାପି ଚାଲିଛି, ଆପଣମାନେ କେବଳ ଏତେ ମାତ୍ରାରେ ସେ ଇମୋସନକୁ ପ୍ରକାଶ କରୁଛନ୍ତି ଯେ ମାନେ ଆମେ ଯେତେବେଳେ ଦେଖିଦେଉଛୁ, ଆମେ ଠାକୁର ଘରକୁ ଧାଇଁ ଯାଉଛୁ, ନ ଧାଇଁକି ରହିପାରୁନୁ। କାଳିଆ, କାଳିଆ, ଶୀଘ୍ର ତୁ ଗେଲିକୁ ମାନେ ଶକ୍ତି ଦେଇଦେ, ଆଉ ଏତେ ବାଟ ପହଞ୍ଚେଇ ଦେଲୁ, ଏଇ ରାସ୍ତାଟା ସେ ପାର କରିଗଲା ଏତେ ଯନ୍ତ୍ରଣା ସହିକି, ଆଉ ତାକୁ କଷ୍ଟ ଦେନା, ଶୀଘ୍ର ଶକ୍ତି ଦେଇଦେ ତା ଗୋଡ଼ରେ, ତା ପରିଶ୍ରମର ଫଳ ତାକୁ ଦେଇଦେ, ଯେମିତି ସେ ମାନେ ନିଜ ଗୋଡ଼ରେ ଉଠିକି ଛିଡ଼ା ହେଇଯାଉ ଆଉ ଚାଲୁ। ଏମିତି ଗୋଟେ ନାଁ ଦେଲେ ମୋ ଗୁଲୁ ଫାଇଟର ଗେଲି। ଆପଣମାନେ ସବୁ କମେଣ୍ଟସ୍ ମଝିରେ, ଆରମ୍ଭରୁ ପଛରେ ଲେଖୁଛନ୍ତି, ଆମ ଫାଇଟର ଗେଲି, ଆମ ଫାଇଟର ଗେଲି ଛିଡ଼ା ହବ, ଆମ ଫାଇଟର ଗେଲି ଜିତିବ। ମୁଁ ପ୍ରତିଦିନ ଏମିତି ଫାଇଟ୍ କରିବି। ଆଜି ତ ଗୋଟେ ଏତେ ବଡ଼ ପୁଣି ଯୁଦ୍ଧ ଆମେ ଜିତିଲେ, ତ ଆଜି ବି ଆପଣମାନେ ମୋତେ ଆଶୀର୍ବାଦ ଦେବେ। ଭଗବାନ ହୁଏତ ଯଦି ଦୁନିଆକୁ ଆସିପାରନ୍ତିନି, ମାନେ କିଛି ନା କିଛି ରୂପରେ ଆସିଥାନ୍ତି, ଯେମିତିକି ମୋ ବାପା ମାଆକୁ ମୁଁ ପାଇଛି, ମୋ ସ୍ୱାମୀ, ମୋ ଗୁଲୁଙ୍କୁ ମୁଁ ପାଇଛି, ମୋର କିଛି ରିଲେଟିଭ୍ ଯେଉଁମାନେ କି ସତରେ ମାନେ କୁହନ୍ତି ନା ଦେବତା ଭଳି, ସବୁବେଳେ ତାଙ୍କର ମୋ ପାଇଁ ଆଶୀର୍ବାଦ ମୁଣ୍ଡରେ। ଆଉ ଆପଣମାନଙ୍କୁ ସଭା ଶେଷରେ ମୁଁ ପାଇଛି, ଯେଉଁଟାକି ପୁରା ସାରା ପରିବାରଙ୍କୁ ଆମେ ଗୁଲୁ ପାଇଛୁ। ଗୁଲୁ, ମୁଁ, ST family ଆମର। ମାନେ ଶବ୍ଦ ନାହିଁ ଆପଣମାନଙ୍କୁ ଧନ୍ୟବାଦ କହିବାକୁ। ଇଚ୍ଛା ହେଉଛି ଖାଲି ଆପଣମାନଙ୍କୁ କୁଣ୍ଢେଇକି ପୁରା ଏମିତି କାନ୍ଦି ପକେଇକି କହିବି, ହଁ ମୁଁ ଛିଡ଼ା ହେବି, ହଁ ମୁଁ ଛିଡ଼ା ହେବି। ଇଚ୍ଛା ହେଉଛି ସମସ୍ତଙ୍କୁ ଉତ୍ତର ଦେବି। ମୁଁ ହୁଏତ ଲେଖିକି ମୁଁ ପଠେଇ ପାରୁନି, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଅନ୍ତରାତ୍ମା କଥା କହୁଛି। ପ୍ରତିଦିନ ଇଚ୍ଛା ହେଉଛି ମାନେ ସମସ୍ତଙ୍କୁ ପୁରା ଉତ୍ତର ଦେବି, ମାନେ ହଁ, ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଏମିତି ମୋତେ ଭଲ ପାଆନ୍ତୁ, ମାନେ ମୋତେ ଏମିତି ଜାବୁଡ଼ିକି ଧରିଥାନ୍ତୁ ଆପଣଙ୍କ ଗେଲି କହିକି। ସମସ୍ତଙ୍କୁ କାଳିଆ ବହୁତ ଭଲରେ ରଖୁ, ସମସ୍ତଙ୍କ କଷ୍ଟ ନିବାରଣ କରିଦଉ। ଜୟ ଜଗନ୍ନାଥ।